Hello my dear student, welcome to my YouTube channel Odisha Primary School. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂ_ସମ୍ବଳ, ଓକେ, ଏଇ ଚାପ୍ଟରଟିକୁ ପଢ଼ିବା। ଆମେ ପୂର୍ବରୁ ପ୍ରଥମ ଚାପ୍ଟରଟା ଯେଉଁ ଦିଆହେଇଥିଲା ସମ୍ବଳ, ତାକୁ କଭର କରିଥିଲେ, ଆଉ ସେଥିରେ ସବୁ ଦିଆହେଇଥିବା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିସାରିଥିଲେ। ଯଦି ତୁମେମାନେ ସେଇ ଭିଡ଼ିଓଟି ଦେଖିନ, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବ, ନହେଲେ ଏଠି ଯେଉଁ I button ଅଛି, ଏଇ I ବଟନ୍ରେ କ୍ଲିକ୍ କରିକି ମଧ୍ୟ ସେଇ କ୍ଲାସ୍ର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଓକେ, ତ ଏଠି ଆମେ ପଢ଼ିବା ଆଜି ଭୂ_ସମ୍ବଳ। ତ ତୁମ ବହିରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ଆଧାର କରିକି ଏକ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ନୋଟ୍ ପ୍ରସ୍ତୁତ କରାଯାଇଛି। ତ ଆମେ ଏଇ ନୋଟ୍ ମାଧ୍ୟମରେ ପଢ଼ିବା। ଯେଉଁଗୁଡ଼ାକ ଆମ ଦରକାରୀ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଜାଣିବା କଥା, ସେଇଗୁଡ଼ାକୁ ମୁଁ ଏଇ ନୋଟ୍ ମାଧ୍ୟମରେ ଲେଖିଦେଇଛି। ତେଣୁ ଏଇ ନୋଟ୍ ମାଧ୍ୟମରେ ଚାଲ ଆମେ ପଢ଼ିବା ଆଉ ବୁଝିବା। ଦେଖ, ଭୂ_ସମ୍ବଳ କହିଲା, ଭୂ_ସମ୍ବଳ ମାନେ ପିଲାମାନେ ବୁଝିପାରୁଥିବ ଯେ ଭୂମି ସମ୍ବଳ, ଯେଉଁଟା ସ୍ଥଳଭାଗ, ଓକେ, ତାକୁ ନେଇକି ଯେଉଁ ସମ୍ବଳ ଆମେ କହୁଛୁ, ସେଟାକୁ କୁହାଯାଏ ଭୂ_ସମ୍ବଳ। ଭୂମି ଏକ ମୌଳିକ ପ୍ରାକୃତିକ ସମ୍ବଳ ତଥା ଗୁରୁତ୍ୱପୂର୍ଣ୍ଣ ସମ୍ବଳ ରୂପେ ପରିଚିତ, ହଁ କି ନାହିଁ? ଭୂମିର ପ୍ରକୃତି, ମୃତ୍ତିକାର ଗୁଣ, ଜଳର ସୁଲଭତା, ପ୍ରାକୃତିକ ଉଦ୍ଭିଦ ଓ ମଣିଷର କାର୍ଯ୍ୟଧାରା ଥିବା ପାର୍ଥକ୍ୟ ଯୋଗୁଁ ମଣିଷ ଜୀବନଧାରଣା ପ୍ରଣାଳୀରେ ପାର୍ଥକ୍ୟ ଦେଖାଯାଇଥାଏ। ତେଣୁ ଏଠି ପିଲାମାନେ ଦେଖିପାରୁଥିବ, ଏଠି ଗୋଟେ ଚିତ୍ର ଦିଆହେଇଛି। ତ ଜଳଭାଗ କେତେ, ସ୍ଥଳଭାଗ କେତେ ଲେଖି ଦିଆହେଇଛି। ସ୍ଥଳଭାଗ କେତେ ଅଛି ନା 29%, ଯେଉଁଟା 29 ଭାଗ, ଆଉ ଜଳଭାଗ ରହିଛି 71%, 71 ଭାଗ। ତେଣୁ ଏଇ ସ୍ଥଳଭାଗ ବିଷୟରେ ଆମେ ଏଠି ପଢ଼ିବା। ତ ଦେଖ, ଭୂ_ସମ୍ବଳର ବିତରଣ କେମିତି ବିତରଣ କରାହେଇଛି ଭୂ_ସମ୍ବଳକୁ, ସେଇ ସ୍ଥଳଭାଗଟିକୁ ନା ଭୂପୃଷ୍ଠ ଜଳ, ସ୍ଥଳଭାଗ ଓ ଜଳଭାଗକୁ ନେଇ ଗଠିତ। ସେଇ ଯେଉଁ ସ୍ଥଳଭାଗ, ଯେଉଁ ଆମର ଭୂପୃଷ୍ଠ ରହିଲା, ପୃଥିବୀ ପୃଷ୍ଠ କ'ଣ, ସେଠି ସ୍ଥଳଭାଗ ଅଛି ଆଉ ଜଳଭାଗ ଅଛି। ତେଣୁ ଜଳଭାଗ ଆଉ ସ୍ଥଳଭାଗକୁ ନେଇକି ପୁରା ଭୂପୃଷ୍ଠଟା ଗଠିତ ହେଇଛି। ତାପରେ ସ୍ଥଳଭାଗ ଏକ ମୁଖ୍ୟ ପ୍ରାକୃତିକ ସମ୍ବଳ। ଏହା ପୃଥିବୀ ପୃଷ୍ଠର ମୋଟ କ୍ଷେତ୍ରଫଳର ଶତକଡ଼ା 29 ଭାଗ। ପୃଥିବୀ ପୃଷ୍ଠର ଯେତେ କ୍ଷେତ୍ରଫଳ, ତାର ମୋଟ କ୍ଷେତ୍ରଫଳ କେତେ? 29 ଭାଗ ହେଉଛି ସ୍ଥଳଭାଗ। କ୍ଲିଅର? ଆଉ ସ୍ଥଳଭାଗ ସାତଟି ମହାଦେଶକୁ ନେଇ ଘଟେ। ଏଇ ଏତିକି ଯେଉଁ ସ୍ଥଳଭାଗ 29% ରହିଲା, ସେଥିରେ ସବୁ ସାତଟି ମହାଦେଶ ସେଇଠି ଅଛନ୍ତି। ସେଗୁଡ଼ିକ ହେଲା ଏସିଆ ଅଛି, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ଏଇ ସାତଟି ମହାଦେଶ ସେଇ ସ୍ଥଳଭାଗରେ ଯାଉଛି। ତାପରେ ଏଠି ମନେ ରଖ କ'ଣ, କ୍ଷେତ୍ରଫଳ ଦୃଷ୍ଟିରୁ ମହାଦେଶ ଗୁଡ଼ିକ ମଧ୍ୟରେ ଏସିଆ ବୃହତ୍ତମ ଓ ଅଷ୍ଟ୍ରେଲିଆ କ୍ଷୁଦ୍ରତମ। ଏଇଟା ମନେ ରଖିବ, ଆମର ଯେଉଁ ସାତଟି ମହାଦେଶ ରହିଛି, ସେମାନଙ୍କ ମଧ୍ୟରେ ଏସିଆ ହେଉଛି ବୃହତ୍ତମ ଆଉ ଅଷ୍ଟ୍ରେଲିଆ ହେଲା କ୍ଷୁଦ୍ରତମ। ଆଣ୍ଟାର୍କଟିକା ମହାଦେଶ ସର୍ବଦା ହିମାଚ୍ଛାଦିତ ହୋଇ ରହିଥିବାରୁ ତାହା ମନୁଷ୍ୟ ବାସୋପଯୋଗୀ ନୁହେଁ। ଯେହେତୁ ଆଣ୍ଟାର୍କଟିକା ଯେଉଁ ମହାଦେଶଟି ରହିଛି, ସେଠି କ'ଣ ହୁଏ ନା ସବୁବେଳେ ବରଫ ଜମିକି ରୁହେ, ସେଥିପାଇଁ ତାହା ମନୁଷ୍ୟ ବାସ ଉପଯୋଗୀ ନୁହେଁ। ତାପରେ ଦେଖ, ଭୂ_ସମ୍ବଳର ପ୍ରକାରଭେଦ ବିଷୟରେ ଏବେ ପଢ଼ିବା। ଉଚ୍ଚତା, ଏଠି ଉଚ୍ଚତା ହେବ, ଏଠି ଟିକେ ମିଷ୍ଟେକ୍ ହେଇଯାଇଛି ପ୍ରିଣ୍ଟିଂରେ। ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଏ। ଯଥା ଦେଖ, ଗୋଟେ ହେଉଛି ପାର୍ବତ୍ୟ ଭୂମି, ଗୋଟେ ହେଲା ମାଳଭୂମି, ଆଉ ଗୋଟେ ସମତଳ ଭୂମି। ତ ଦେଖିବା ପାର୍ବତ୍ୟ ଭୂମି କାହାକୁ କହିବା ନା ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଓ ପର୍ବତକୁ ନେଇ ଗଠିତ ଆମର ପାର୍ବତ୍ୟ ଭୂମି। ତ ପିକ୍ଚର ଏଠି ଗୋଟେ ପିଲାମାନେ ଦେଖିପାରୁଥିବ ଯେ ଏଇଟା ସବୁଠୁ ପାର୍ବତ୍ୟ ଭୂମି, ଯେଉଁଟା ଅଧିକ ଉଚ୍ଚ ଆଉ ପାହାଡ଼ ଆଉ ପର୍ବତକୁ ନେଇକି ଏଇ ଅଞ୍ଚଳଟା ଗଠିତ ହେଇଛି, ତେଣୁ ତାକୁ କହିବା ପାର୍ବତ୍ୟ ଭୂମି। କ୍ଲିଅର? ତାପରେ ସେକେଣ୍ଡ ଆଇରେ ଦେଲା ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ନେଇ ଗଠିତ ମାଳଭୂମି। ଦେଖ, ଏଇ ଅଞ୍ଚଳଟା ଯେଉଁଟା ମାଳଭୂମିର ଚିତ୍ର ଦିଆହେଇଛି, ସେଟା କ'ଣ ନା ଅଳ୍ପ ଉଚ୍ଚ ନୀଚ, ଉଚ୍ଚ ନୀଚ, ଉଚ୍ଚ ନୀଚ ଏମିତି ଅଛି ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳ। ଓକେ, ଏଇଟା ହେଲା ପଥୁରିଆ ଅଞ୍ଚଳକୁ ନେଇକି ଏଇ ମାଳଭୂମିଟି ଗଠିତ ହୋଇଛି। ତାପରେ ଦେଖିବା ତ୍ରିପୁଲ ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ଥିବା ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ନେଇ ଗଠିତ ସମତଳ ଭୂମି। ଆଉ ଗୋଟେ ଏଇଟା ଦେଖ, ସମୁଦ୍ର ପତନ, ଏ ସମୁଦ୍ର ପତନରୁ ଅଳ୍ପ ଉଚ୍ଚ, କେତେ ଉଚ୍ଚ? ସାମାନ୍ୟ ଟିକେ ଉଚ୍ଚ ଅଛି, ସେଇ ଉଚ୍ଚରେ ଥିବା ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ନେଇକି ଦେଖ ସମତଳ ଭାବରେ ଅଛି, ଅଛି କି ନାହିଁ? ତେଣୁ ଏଇ ଅଞ୍ଚଳକୁ କ'ଣ କୁହାଯାଏ ନା ସମତଳ ଭୂମି ଅଞ୍ଚଳ। ତ ଏଇ ତିନିଟା ମନେ ରହିଲା, ପାର୍ବତ୍ୟ ଭୂମି, ମାଳଭୂମି ଆଉ ସମତଳ ଭୂମି। ଓକେ, ଏଇଗୁଡ଼ାକ ମନେ ରଖିବ। ତାପରେ ଦେଖ, ପୃଥିବୀର ମୁଖ୍ୟ ପର୍ବତ ଶ୍ରେଣୀ। ପୃଥିବୀରେ କେତେକ ମୁଖ୍ୟ ପର୍ବତ ଶ୍ରେଣୀ ରହିଛି, ସେଗୁଡ଼ା ଦେଖ। ଏସିଆର ରହିଛି ହିମାଳୟ, ଉତ୍ତର ଆମେରିକାର ରହିଛି ରକି, ୟୁରୋପର ରହିଛି ଆଲପସ୍, ଦକ୍ଷିଣ ଆମେରିକାର କହିବେ ଆଣ୍ଡିଜ୍। ଓକେ, ଏଇଗୁଡ଼ାକ ମନେ ରଖିବ। ତାପରେ ଏସିଆର ତିବ୍ଦତ ଆଉ ଗୋବି, ୟୁରୋପର ସେମିତି ସ୍କାଣ୍ଡିନେଭିଆ, ଆଉ ଉତ୍ତର ଆମେରିକାର କାନାଡ଼ିଆନ ସିଲ୍ଡ, ଆଉ ଦକ୍ଷିଣ ଆମେରିକାର ବ୍ରାଜିଲ, ଓକେ, ଓ ପାଟାଗୋନିଆ ପୃଥିବୀର ମୁଖ୍ୟ ମାଳଭୂମି ରୂପେ ପରିଚିତ। ଏଗୁଡ଼ାକ ସବୁ ଯେଉଁ ମୁଁ ବ୍ଲୁ ଅକ୍ଷରରେ ରଖିଛି, ସେଗୁଡ଼ାକ ସବୁ ମନେ ରଖିବ, ସେଇଗା ସବୁ ଆମର ମାଳଭୂମି ଗୁଡ଼ାକ। ଓକେ, ଭାରତର ହିମାଳୟ ଯେମିତି ରହିଛି, ଆରାବଳୀ, ବିନ୍ଧ୍ୟ, ପୂର୍ବଘାଟ ଓ ପଶ୍ଚିମଘାଟ ଅଞ୍ଚଳ ଗୁଡ଼ିକ ମାଳଭୂମି ରୂପେ ରହିଅଛି, ମନେ ରଖିବ। ତାପରେ ଦେଖ ନେକ୍ସଟ, ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡ଼ିକ ମଧ୍ୟରେ ଏସିଆର ରହିଛି ସାଇବେରିଆ। ତାପରେ ପ୍ରଥମ ପାର୍ବତ୍ୟ ଅଞ୍ଚଳ ଗଲା, ତାପରେ ମାଳଭୂମି ଗଲା, ଏବେ ଦେଖିବା ସମତଳ ଭୂମି। ସମତଳ ଭୂମି, ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡ଼ିକ ମଧ୍ୟରେ ଏସିଆର ରହିଛି ସାଇବେରିଆ ଅଞ୍ଚଳ, ତାପରେ ଉତ୍ତର ଆମେରିକାରେ ରହିଛି କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକା ରହିଛି ଆମାଜନ ଓ ପାରାନା, ପାରାଗୁଆ ଗୁଏ ଅବବାହିକା। ଓକେ, ଆଉ ଆଫ୍ରିକାରେ ରହିଛି ନୀଳ ନଦୀ ଆଉ ଗଙ୍ଗା ନଦୀ, କଙ୍ଗା ନଦୀ, ସରି, କଙ୍ଗା ନଦୀ ଅବବାହିକା ଉଲ୍ଲେଖଯୋଗ୍ୟ। ତାହେଲେ ଏଇଗୁଡ଼ାକ ସବୁ କ'ଣ ସମତଳ ଭୂମି, ମନେ ରଖିବ। ସେମିତି ଭାରତର କ'ଣ ରହିଲା? ଗାଙ୍ଗେୟ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଆଉ ଓଡ଼ିଶାର ମହାନଦୀ ଅବବାହିକା ଅଞ୍ଚଳ ଓ ବଙ୍ଗୋପସାଗରର ଉପକୂଳ ଅଞ୍ଚଳ ସମତଳ ଭୂମି ଅଟେ। ତାହେଲେ ପୃଥିବୀର ଜାଣିଲେ, ତାପରେ ଭାରତର ଜାଣିଲେ, ଆଉ ଓଡ଼ିଶାର ବି ଜାଣିଲେ ସମତଳ ଭୂମି। ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖିବ ସବୁ, କିଏ କେଉଁଠି ମାଳଭୂମି, କେଉଁଠି ପାର୍ବତ୍ୟ ଅଞ୍ଚଳ, ଆଉ କେଉଁଗୁଡ଼ାକ ସମତଳ ଭୂମି। ଓକେ, ଏଇଗୁଡ଼ାକ ସବୁ ମୁଁ ବ୍ଲୁ ଅକ୍ଷରରେ ରଖିଛି, ସେଇଗୁଡ଼ାକ ସବୁ ନେମ୍ ଗୁଡ଼ାକ ସବୁ ମନେ ରଖିବ। ତାପରେ ଦେଖ, ପର୍ବତ, ପାହାଡ଼ ଓ ମାଳଭୂମିର ମୃତ୍ତିକା ସ୍ତର ପତଳା, ପଥୁରିଆ ଓ ଜଳଧାରଣ କ୍ଷମତା କମ୍। କେଉଁଠି ନା ପର୍ବତ, ପାହାଡ଼, ଯେଉଁ ମାଳଭୂମି ଜାଗା ଆମେ ଫାଷ୍ଟ ପଢ଼ିଲେ ପାର୍ବତ୍ୟ ଅଞ୍ଚଳ ଆଉ ମାଳଭୂମି, ସେଗୁଡ଼ାକ କ'ଣ ହୁଏ ନା ମୃତ୍ତିକା ସ୍ତରଟା ପତଳା ଥାଏ ଆଉ ପଥୁରିଆ ଅଞ୍ଚଳ, ଆଉ ତାର ଜଳଧାରଣ କ୍ଷମତା କମ୍, ତେଣୁ ଚାଷ କାର୍ଯ୍ୟ ଏତେ ଭଲ ହୁଏନି। କିନ୍ତୁ ସମତଳ ଭୂମିର ମୃତ୍ତିକା ସ୍ତର ବହଳ ଆଉ ଜଳଧାରଣ କ୍ଷମତା ଅଧିକ, ଭୂମି ଉର୍ବର ଥାଏ, ସେଠାରେ କୃଷି କାର୍ଯ୍ୟ ଲାଭଜନକ। ତେଣୁ ମନେ ରହିଲା, ସମତଳ ଭୂମିରେ କୃଷି କାର୍ଯ୍ୟ କରିବା ପାଇଁ ବେଶ ସହାୟକ ବା କୃଷି କାର୍ଯ୍ୟ ସେଥିରେ ଭଲ ହୋଇଥାଏ। ତେଣୁ ସେଇ ଭୂମିଟା କ'ଣ ଉର୍ବର ହୋଇଥାଏ, ତାର ଜଳଧାରଣ କ୍ଷମତା ବି ଅଧିକ ଥାଏ। ଓକେ, ତାପରେ ମୃତ୍ତିକା ସ୍ତରଟା ବି ତାର ବହଳ ଥାଏ, ତେଣୁକରି ସେଠି କୃଷି କାର୍ଯ୍ୟ ଲାଭଜନକ ହୁଏ। କ୍ଲିଅର? ତାପରେ ଦେଖ, ଭୂ ବ୍ୟବହାର। ତେବେ ମଣିଷ ତାର ଜୀବନ ଜୀବିକା ପାଇଁ ବାସସ୍ଥାନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା, ବାଣିଜ୍ୟ କେନ୍ଦ୍ର ସ୍ଥାପନ ଆଦି କାର୍ଯ୍ୟରେ ଭୂମିର ବ୍ୟବହାର କରିବାକୁ ଭୂ ବ୍ୟବହାର କୁହାଯାଏ। ତେବେ ଏ ଭୂ ବ୍ୟବହାର ଡେଫିନେସନଟା ମନେ ରହିଲା, କ'ଣ କହିଲା ନା ଭୂମିକୁ ଆମେ କେଉଁ କେଉଁ ହିସାବରେ ବ୍ୟବହାର କରୁଛୁ। ତେଣୁ ଏଇଠି କହିଲା ମଣିଷ ତା ଜୀବନଯାପନ ପାଇଁ ସେ ତାର ବାସସ୍ଥାନ କରୁଛି, ସେଇ ଭୂମି ଉପରେ କରୁଛି, କୃଷି କାର୍ଯ୍ୟ କରୁଛି, ପଶୁପାଳନ ବି କରୁଛି, ଗମନାଗମନ ପାଇଁ ରାସ୍ତା, ଯେଉଁ ରାସ୍ତାଘାଟ ତିଆରି କରୁଛି, ବନୀକରଣ କରୁଛି, ଖଣିଜ ଉତ୍ତୋଳନ ସବୁ, କାରଖାନା, ବାଣିଜ୍ୟ ଏଗୁଡ଼ା ସବୁ କିଛି କରୁଛି। ଭୂମିର ବ୍ୟବହାର କରିବାକୁ ପଡ଼ିଥାଏ, ତେଣୁ ସେଇଟାକୁ କୁହାଯାଏ ଭୂ ବ୍ୟବହାର। ଭୂମିର ବ୍ୟବହାର ଦୁଇ ପ୍ରକାରର ଅବସ୍ଥା ଉପରେ ନିର୍ଭର କରିଥାଏ। ଦୁଇ ପ୍ରକାର ଅବସ୍ଥା ଅଛି ଦେଖିବା, ଯଥା ଗୋଟେ ପ୍ରାକୃତିକ ଅବସ୍ଥା ଆଉ ଗୋଟେ ମାନବୀୟ ଅବସ୍ଥା। ତେବେ ଏଠି ଦେଖ କେଉଁ ଗୁଡ଼ାକ କେଉଁଠିରେ ଯାଉଛି, ଆମେ ଦେଖିବା ତାର ଏକ୍ଜାମ୍ପଲ୍ ନେଇକି। କୌଣସି ଅଞ୍ଚଳ ଭୂପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ ଓ ଜଳର ସୁଲଭତା ଆଦି ଅବସ୍ଥା ଗୁଡ଼ିକ ପ୍ରାକୃତିକ ଅବସ୍ଥା ଅନ୍ତର୍ଗତ। ତେବେ ମନେ ରହିଲା, ପ୍ରାକୃତିକ ଅବସ୍ଥାରେ କେଉଁଗୁଡ଼ା ଗଲେ ନା ଭୂପ୍ରକୃତି, ମୃତ୍ତିକା, ଜଳବାୟୁ ଆଉ ଖଣିଜ ଏବଂ ଜଳର ସୁଲଭତା, ଏଗୁଡ଼ାକ ହେଲା ପ୍ରାକୃତିକ ଅବସ୍ଥାର ଅନ୍ତର୍ଗତ। ତାହେଲେ ମାନବୀୟ ଅବସ୍ଥାର ଅନ୍ତର୍ଗତ କେଗୁଡ଼ାକ ନା ଜନସଂଖ୍ୟା, କୌଣସି ଅଞ୍ଚଳର ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ, ଏଗୁଡ଼ାକ ଅବସ୍ଥା ଗୁଡ଼ିକ ସବୁ ମାନବୀୟ ଅବସ୍ଥାର ଅନ୍ତର୍ଗତ। କ୍ଲିଅର? ବୁଝିହେଲା? ତାପରେ ଦେଖ, ଏଠି ମନେ ରଖିବ ଯେ ପୃଥିବୀରେ ଥିବା ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂଇଁରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ଲୋକ ବାସ କରନ୍ତି। ଅର୍ଥାତ୍ ଯେତିକି ଆମର ସ୍ଥଳଭାଗ ରହିଛି ତାକୁ ଯଦି ଆମେ 30 ଶତକଡ଼ା ନିଏ, ସେଇ 30 ଶତକଡ଼ାରେ କେତେ ଲୋକ ବାସ କରୁଛନ୍ତି ନା ମୋଟ ଜନସଂଖ୍ୟାର 90 ଭାଗ ସେଇ 30 ଭାଗରେ ବାସ କରୁଛନ୍ତି। ବାକି ଯେଉଁ 70 ଭାଗ ରହିଗଲେ ସେଗୁଡ଼ିକ ପୃଥିବୀର ଜନବହୁଳ ଅଞ୍ଚଳ। ତେଣୁ ସେଗୁଡ଼ିକ କ'ଣ କୁହାଯାଏ? ଜନବହୁଳ, ଯେହେତୁ ଅଧିକ ଲୋକ ବାସ କରୁଛନ୍ତି ସେଇ 30 ଭାଗରେ। ଆଉ ଅବଶିଷ୍ଟ ଯେଉଁ 70 ଭାଗ ସ୍ଥଳଭାଗ ରହିଛି ସେଥିରେ ଶତକଡ଼ା ମାତ୍ର 10 ଭାଗ ଲୋକ ବାସ କରିଥାନ୍ତି, ସେଗୁଡ଼ିକ ପୃଥିବୀରେ ଜନବିରଳ ଅଞ୍ଚଳ କୁହାଯାଏ। ସେ 70 ଭାଗରେ କୌଣସି ଅସୁବିଧା ପାଇଁ ହିମାଦ୍ରି ଅଞ୍ଚଳ ଗୁଡ଼ିକ, ଓକେ, ଏଗୁଡ଼ାକରେ ବରଫ ସବୁ ପଡ଼ିଯାଇଛି, ମେରୁ ଅଞ୍ଚଳ ଏଗୁଡ଼ାକ ରହିଛି। ତେଣୁ ସେଇଗୁଡ଼ାକରେ କ'ଣ ହୁଏ, ସେଗୁଡ଼ା ଲୋକ ବସବାସ କରିପାରନ୍ତି ନାହିଁ, ତେଣୁ ସେଗୁଡ଼ାକରେ ମାତ୍ର 10 ଭାଗ ଲୋକ ବାସ କରନ୍ତି। ତେଣୁ ସେଇଗୁଡ଼ାକୁ ପୃଥିବୀରେ ଜନବିରଳ ଅଞ୍ଚଳ କୁହାଯାଏ। ଆଉ ଯେଉଁଠି 90 ଭାଗ ରୁହନ୍ତି ଏଠି ଜନବହୁଳ ଅଞ୍ଚଳ କୁହାଯାଏ। କ୍ଲିଅର? ତାପରେ ଦେଖ ଭୂମିର ଶ୍ରେଣୀ ବିଭାଗ। ଭୂମିର ଶ୍ରେଣୀ ବିଭାଗ କେମିତି କରାହେଇଛି? ଅରଣ୍ୟ ଭୂମି କିଛି ଅଛନ୍ତି, ଆମେ କହୁ ଗୋଚର ଭୂମି, କୃଷି ଭୂମି, ଜନବସତି, କଳକାରଖାନା, ରାସ୍ତାଘାଟ, ଏଇଗୁଡ଼ାକ ଆମେ ଭୂମିର ଶ୍ରେଣୀ ବିଭାଗ ଏଇ ଟାଇପ୍ର କରୁ।
ଯେ ଭାରତୀୟ ସମୁଦାୟ ଭୂମିର ଶତକଡ଼ା ପ୍ରାୟ 54 ଭାଗ କୃଷି କାର୍ଯ୍ୟ। ଯଦି ଭାରତର ସମୁଦାୟ ଭୂମି ଗୁଡ଼ାକୁ ନିଆଯାଏ, ସେଥିରୁ ଆସିଯିବ 100 ଭାଗରୁ 54 ଭାଗ କୃଷି କାର୍ଯ୍ୟ କରାଯାଏ ଭୂମିରେ, ଆଉ 19 ଭାଗ ଜନବସତି, 19 ଭାଗ ଅଞ୍ଚଳରେ କ'ଣ ଲୋକମାନେ ରୁହନ୍ତି ଓ 4 ଭାଗ ସ୍ଥାୟୀ ଚାରଣ ଭୂମି ଓ ଗୋଚର ଭୂମି ରୂପେ ବ୍ୟବହୃତ ହେଉଛି। କ୍ଲିଅର? ଯେ ଶତକଡ଼ା କୃଷି କାର୍ଯ୍ୟ କେତେ ହେଉଛି? 54 ଭାଗ। ଜନବସତି କେତେ ରହିଲେ? 19 ଭାଗ। ଆଉ ରେଷ୍ଟ ଯେଗୁଡ଼ାକ ରହିଗଲା, ସେଗୁଡ଼ାକ ସବୁ ଫାଙ୍କା ପଡ଼ିଆ, ଯେଉଁଗୁଡ଼ାକ ଚାରଣ ଭୂମି, ଗୋଚର ଭୂମି, ଏଗୁଡ଼ାକରେ 4 ଭାଗ ମାତ୍ର ବ୍ୟବହୃତ ହେଉଛି। କ୍ଲିଅର? ଓଡ଼ିଶାର ପ୍ରାୟ ଶତକଡ଼ା 47 ଭାଗ ଭୂମି କୃଷି କାର୍ଯ୍ୟ। ଓଡ଼ିଶାରେ ଯଦି ଦେଖିବାକୁ ଗଲେ ଆମେ ସେଟା କେଉଁଟାରେ ଦେଖିଲେ ନା ସମୁଦାୟ, ଏଇଟା ଭାରତର ଦେଖିଲେ। ଓକେ, ଭାରତର ସମୁଦାୟ ଏଇଟା। ଯଦି ଓଡ଼ିଶାର ବର୍ତ୍ତମାନ ଦେଖିବା, ଓଡ଼ିଶାର ଯଦି ଶତକଡ଼ା ଭୂମିର ହିସାବ କରାଯାଏ ଭୂମିର, ତେବେ ସେଇଠି 47 ଭାଗ କୃଷି କାର୍ଯ୍ୟ ହୋଇଥାଏ, 16 ଭାଗ ଭୂମି ଜନବସତି ଲୋକ ରହୁଛନ୍ତି, ଆଉ 4 ଭାଗ ଚାରଣ ଓ ଗୋଚର ଭୂମି ଏବଂ 32 ଭାଗ ଭୂମି ଅରଣ୍ୟ ରୂପେ ବ୍ୟବହୃତ ହେଉଛି। ଓକେ, ତାହେଲେ ଓଡ଼ିଶାର 32 ଭାଗ ଭୂମି ଅରଣ୍ୟ ରହିଛି, ଯାହାକି ବହୁତ ଭଲ କଥା। ତାପରେ ଦେଖ, ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି କିନ୍ତୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଭୂମିର ଆନନ୍ଦ ସୀମିତ ଅଛି। ଜନସଂଖ୍ୟା ବୃଦ୍ଧି ଘଟୁଛି, କିନ୍ତୁ ମନୁଷ୍ୟ ଯେଉଁ ଯେତିକି ବ୍ୟବହାର କରୁଛି ଭୂଇଁ, କିନ୍ତୁ ତାର ଆୟତନ ସୀମିତ ଅଛି। ଭୂଇଁ କେବେ ବଢ଼େ କି? ଜନସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଭୂଇଁ ଆମର ଯେତିକି ଅଛି, ଆଗରୁ ଯେତିକି ଥିଲା ଏବେ ମଧ୍ୟ ସେତିକି ରହିଛି, ତେଣୁ ତାର ଆୟତନ ସୀମିତ ରହିଛି। ଆଜିର ଯୁଗରେ ମନୁଷ୍ୟ ସମାଜ ଓ ସାଂସ୍କୃତିକ ପରିବର୍ତ୍ତନ ଏପରି ଦ୍ରୁତ ଗତିରେ ବଢ଼ି ଚାଲିଛି ଯେ ତାହା ଭୂ ବ୍ୟବହାର ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ତାହେଲେ ବୁଝିହେଲା ଯେ ଆଜିର ଯେଉଁ ଯୁଗ ଚାଲିଛି, ମଣିଷ ତାର ସାମାଜିକ ଆଉ ସାଂସ୍କୃତିକ ଯେଉଁ ପରିବର୍ତ୍ତନ ଘଟିଲାନି, ଏପରି ଯେଉଁ ଦ୍ରୁତ ଗତିରେ ବଢ଼ି ଚାଲିଛି, ଓକେ, ତାହା ଭୂ ବ୍ୟବହାର ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପେ କ'ଣ କରିଛି? ବଦଳେଇ ଦେଇଛି। ତାପରେ ଦେଖ ନେକ୍ସଟ, ରାସ୍ତାଘାଟ ଓ ଘରବାଡ଼ି ପାଇଁ ଅଧିକରୁ ଅଧିକ ଭୂମିକୁ ବ୍ୟବହାର କରାଯାଉଛି। ଆଗରୁ ଯେତିକି ରାସ୍ତାଘାଟ ଓ ଆମର ଘରବାଡ଼ି ପାଇଁ ବ୍ୟବହାର କରାଯାଉଥିଲା, ଏବେ ତାଠାରୁ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ଭୂମିକୁ। ମାନବୀୟ କାରଣ ବ୍ୟତୀତ ଭୂକ୍ଷୟ, ମୃତ୍ତିକା କ୍ଷୟ, ମରୁକରଣ, ସୁନାମି ଭଳି ସାମୁଦ୍ରିକ ଢେଉ ଆଦି ପ୍ରାକୃତିକ କାରଣ ମଧ୍ୟ ଦାୟୀ। ବୁଝିହେଲା ଯେ ମନୁଷ୍ୟକୃତ ଯାହା କଲା, ରାସ୍ତାଘାଟ ଘରବାଡ଼ି ଯାହା କଲା, ଅଧିକରୁ ଅଧିକ ଭୂମି ବ୍ୟବହାର କରୁଛି। ତା ଛଡ଼ା ଆମର ପ୍ରାକୃତିକ କାରଣ ମଧ୍ୟ କିଛି ରହିଛି, ଯେଉଁଗୁଡ଼ାକ ମୃତ୍ତିକା କ୍ଷୟର କାରଣ ହେଉଛି, ଭୂମି ବ୍ୟବହାରରେ କାରଣ ପାଲଟିଛି। ସେଗୁଡ଼ା ହେଲା ଭୂକ୍ଷୟ ହେବା, ମୃତ୍ତିକା କ୍ଷୟ, ମରୁକରଣ, ସୁନାମି ଭଳି ସାମୁଦ୍ରିକ ଢେଉ। ଓକେ, ଏଗୁଡ଼ାକ ହେଲା ପ୍ରାକୃତିକ କାରଣ। ତାପରେ ଏଠି ମନେ ରଖିବା ପିଲାମାନେ, ଦେଇଛି ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର 33 ଭାଗ ଅରଣ୍ୟଭୂମି ରହିବା ଆବଶ୍ୟକ, କିନ୍ତୁ ଦେଶର ପ୍ରାୟ 23 ଭାଗ ଅରଣ୍ୟଭୂମି ଦ୍ୱାରା ଆଚ୍ଛାଦିତ। ତେବେ ଆମ ଦେଶର ଯେଉଁ ପାରିସ୍ଥିତିକ ଗୋଟେ ସନ୍ତୁଳନ ରହିଛି, ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଯେଉଁ ରହିଛି, ସେଥିରେ ଆମ ଦେଶର କ'ଣ ଥିଲା ନା 33 ଭାଗ ଅରଣ୍ୟଭୂମି ରହିବା କଥା। ଓକେ, କିନ୍ତୁ ଦେଶର ପ୍ରାୟ 23 ଭାଗ ଅରଣ୍ୟଭୂମି ଦ୍ୱାରା ଆଚ୍ଛାଦିତ ମାତ୍ର। ତେଣୁ ଏଇ 23କୁ ଆମେ କିପରି 33 ଭାଗରେ ପରିଣତ କରିବା, ସେଥିପ୍ରତି ସରକାର ଆଉ ଆମେ ମଧ୍ୟ ନିଜେ ଯତ୍ନବାନ ହେବା ଆବଶ୍ୟକ। ଓକେ, ଯାହାଦ୍ୱାରା କି ଆମର ସନ୍ତୁଳନ ରକ୍ଷା ପାଇପାରିବ, ଯାହାଫଳରେ ଅନିୟମିତ ଯେଉଁ ବୃଷ୍ଟିପାତ ହେଉଛି ତାହା ହେବନି, ବାୟୁମଣ୍ଡଳ ଦୂଷିତ ହେଉଛି, ବିଭିନ୍ନ ପ୍ରକାର ରୋଗ ବୈରାଗୀ ଆଦି କ'ଣ ମାଡ଼ି ଆସୁଛି, ଯାହାଫଳରେ ଏବେ ଦେଖ ତାପରେ ଭୂ_ସମ୍ବଳର ସଂରକ୍ଷଣ। ଭୂମିର ଅବକ୍ଷୟ ଫଳରେ ଭୂ_ସମ୍ବଳର ଆୟତନ ଦିନକୁ ଦିନ କମିବାରେ ଲାଗିଛି। ତେଣୁ ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି, ହଁ କି ନାହିଁ? ପାର୍ବତ୍ୟ ଭୂମିର ତୀକ୍ଷ୍ଣ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷରୋପଣ କରାଗଲେ କିମ୍ବା ପଥରରେ କାନ୍ଥ ନିର୍ମାଣ କଲେ ଭୂମି ଧସିବା ହ୍ରାସ ପାଇବ ଓ ଗଡ଼ାଣି ଅଞ୍ଚଳ ସୁରକ୍ଷିତ ରହିବ। ପାର୍ବତ୍ୟ ଭୂମିକାର ଯେଉଁ ତୀକ୍ଷ୍ଣ ଗଡ଼ାଣି ଅଞ୍ଚଳ ରହିଛି, ସେଗୁଡ଼ା ଶକ୍ତ କାଠର ବୃକ୍ଷରୋପଣ କରାଗଲେ କିମ୍ବା ପଥର କାନ୍ଥ ନିର୍ମାଣ ଯଦି କରାଯିବ, ଯେଉଁ ଭୂମି ଧସୁଛି ବା ଖସୁଛି ସେଗୁଡ଼ିକ ସବୁ ସୁରକ୍ଷିତ ରହିବ, ହଁ କି ନାହିଁ? ତାପରେ ଦେଲା ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନାଞ୍ଚଳକୁ ନିଷ୍କାସିତ ହେବାର ବ୍ୟବସ୍ଥା କରାଗଲେ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ହ୍ରାସ ପାଇଥାଏ ଏବଂ ନଦୀର ବକ୍ର ସ୍ଥାନମାନଙ୍କରେ ବୁରୁଜ ନିର୍ମାଣ କଲେ ନଦୀ ସ୍ରୋତର ବେଗ ହ୍ରାସ ପାଏ ଓ ନଦୀ ପାର୍ଶ୍ୱରୁ ଅତଡ଼ା ଖସିବା ହ୍ରାସ ପାଏ। ତାହେଲେ ବୁଝିହେଲା ଯେ ସେଇ ପର୍ବତ ଅଞ୍ଚଳ ଯେଉଁ ଗଡ଼ାଣି ଭୂଇଁ ରହିଛି ସେଗୁଡ଼ାକ କ'ଣ କରାଯିବ, ସେଇ ପର୍ବତ ଉପରୁ, ଓକେ, ବୃଷ୍ଟି ଜଳ ଯେଉଁ ଉପରେ ଆସୁଛି ସେଗୁଡ଼ାକୁ ନାଳ ମାଧ୍ୟମରେ ଯଦି ତଳକୁ ନିଷ୍କାସିତ କରାଯାଏ ତାହେଲେ ଭୂସ୍ଖଳନ ହ୍ରାସ ପାଇବ, ହଁ କି ନାହିଁ? ତାପରେ ନଦୀମାନଙ୍କରେ ଯଦି ବକ୍ର ସ୍ଥାନ ମାନଙ୍କରେ ବୁରୁଜ ନିର୍ମାଣ କରିକି ନଦୀର ସ୍ରୋତର ବେଗରକୁ ହ୍ରାସ କରାଯାଏ, ତାପରେ ଯେଉଁ ନଦୀ ସାଇଡ଼ରେ ଯେଉଁ ଅତଡ଼ା ଖସିବାର ସମ୍ଭାବନା ଥାଏ ସେଇ ଖସିବାର ତାର ସମ୍ଭାବନାଟା ହ୍ରାସ ପାଏ। ତାପରେ ଦେଖ, ସମୁଦ୍ର ଉପକୂଳର ଲୁଣା କ୍ଷୟ ନକରି ବାଲୁକା ଶଯ୍ୟାରେ ଅଧିକ ଝାଉଁବଣ ସୃଷ୍ଟି କଲେ ସମୁଦ୍ରର ଉଚ୍ଚ ଉଚ୍ଚ ଢେଉ ଓ ବାତ୍ୟାଜନିତ କୂଳକ୍ଷୟ ହ୍ରାସ ପାଇବ।
ଯଦି ସମୁଦ୍ର କୂଳେ ସେଇ ଲୁଣା ଅଞ୍ଚଳକୁ ଯଦି କ୍ଷୟ ନ କରିକି ଆମେ କ'ଣ କରିବା ନା ବାଲୁକା ସବୁ ଶଯ୍ୟା ରହିଛି, ତା ତଟ ରହିଛି, ସେଗୁଡ଼ାକରେ ଆମେ କ'ଣ ଝାଉଁ ବଣ ସୃଷ୍ଟି କରିବା। ଆଉ ସମୁଦ୍ରର ଉଚ୍ଚ ଉଚ୍ଚ ଢେଉ କି ବାତ୍ୟା ଜନିତ ଯେଉଁ କୂଳ କ୍ଷୟ ହେଉଥିଲା, ସେଗୁଡ଼ିକ ହ୍ରାସ ପାଇବ। ଓକେ, ଝାଉଁ ବଣ ଯଦି ଆମେ ଲଗେଇବା। ତାପରେ ବନଭୂମିକୁ ସଂରକ୍ଷିତ କରି ବନୀକରଣ, ଟାଙ୍ଗରା ଭୂଇଁରେ ବୃକ୍ଷରୋପଣ ଓ ଚାରଣ ଭୂମି ଗୁଡ଼ିକରେ ପଶୁ ଚାରଣକୁ ନିୟନ୍ତ୍ରିତ କଲେ ଭୂକ୍ଷୟର ମାତ୍ରା ହ୍ରାସ ପାଇଥାଏ। ଆଉ ବନଭୂମି ଯେଉଁଗୁଡ଼ାକ ରହିଛି ଆମର ଜଙ୍ଗଲ ଅଞ୍ଚଳ, ସେଗୁଡ଼ାକୁ ବନୀକରଣ କରାଯିବ, ଅର୍ଥାତ୍ ଆଉ ଥରେ ନୂତନ କରି ଜଙ୍ଗଲ ସୃଷ୍ଟି କରାଯିବ। ଟାଙ୍ଗରା ଭୂଇଁ ଯେଗୁଡ଼ାକ ରହିଛି, ସେଗୁଡ଼ାକ ମଧ୍ୟ ବୃକ୍ଷରୋପଣ କରାଯିବ। ଆଉ ଚାରଣ ଭୂଇଁ ଯେଗୁଡ଼ାକ ପଶୁ ସବୁ ଚରୁଛନ୍ତି, ସେଇ ପଶୁ ଚରୁଥିବା ଅଞ୍ଚଳରେ ଚାରଣ ଭୂମି ଗୁଡ଼ିକରେ ପଶୁ ଚାରଣକୁ ନିୟନ୍ତ୍ରଣ କରାଯିବ। ଓକେ, ହେଲେ ଯାଇକି ଆମ ଭୂକ୍ଷୟର ମାତ୍ରା ହ୍ରାସ ପାଇଥାଏ। ବୁଝିହେଲା? କ୍ଲିଅର? ତେବେ ଆଜି ପାଇଁ କ୍ଲାସ୍କୁ ଆମର ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଗୋଟେ ଲାଇକ୍ କରିବ, ସେୟାର କରିବ। ଓକେ, ଆମର ଚ୍ୟାନେଲ୍ ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମ ପାଖରେ ସର୍ବପ୍ରଥମେ ଆମ ଚ୍ୟାନେଲ୍ର ନୋଟିଫିକେସନ୍ ଯାଇକି ପହଞ୍ଚିବ କୌଣସି ଭିଡ଼ିଓ ଆସିଲେ। ତେବେ ରହୁଛି। Thank you, thank you so much. Jay Jagannath.